ପୁଣି ହସିବ କୁନି ବାଳକ ବାସୁଦେବ ଭୂମିଆ। ତାର କୁନି କୁନି ଆଖିରେ ଦେଖିଥିବା ଅସୁମାରୀ ସ୍ୱପ୍ନ ସତ ହେବ, କାହିଁକିନା କଥା ଦେଇ କଥା ରଖିଛନ୍ତି ମାଥିଲି ବିଡିଓ ଶ୍ରୀ ଆଶିଷ କୁମାର ଭୋଇ। ଆଉ ବାସୁଦେବକୁ ସହାୟତାର ହାତ ବଢ଼ାଇଛନ୍ତି ଜିଲ୍ଲା ପ୍ରଶାସନ।
ବାସୁଦେବ ଭୂମିଆ।
କାଲି ଯେଉଁ ତୋତେ
ତ ଯୋଉ ମରାମରି କରୁଥିଲେ ଆଉ ସାର୍ ଦିଦିମାନେ ଆଣିଲେ, ଏବେ କୋଉଠି ରହିବୁ ତୁ? ହଷ୍ଟେଲରେ ରହିବୁ ନା ନାହିଁ?
ରହିବି।
ହଷ୍ଟେଲରେ ରହିବୁ ନା ବାପା ସହିତ ଯିବୁ?
ଆଁ?
ବାପା ସାଙ୍ଗେ ଯିବୁ ନା ହଷ୍ଟେଲରେ ରହିବୁ?
ହଷ୍ଟେଲ ରହିବି।
ପାଠ ପଢ଼ିବୁ?
ଆଉ ଏବେ ଭଲ ଲାଗୁଛି? ଏବେ ଭଲ ଲାଗୁଛି? ହାଁ?
ଏ ଭଲ ଲାଗିଲାଣି? ଖାଇଲୁ? ଖାଇଲୁ?
ଆଁ?
ଖାଇଛୁ? ସାର୍ ମାନେ ଖାଇବାକୁ ଦେଲେ?
ଆସନ୍ତାକାଲି ଖବର ପ୍ରସାରଣ କରିବା ପରେ ମାଥିଲି ବିଡିଓଙ୍କ ଜରିଆରେ ସିଡବ୍ଲ୍ୟୁସି ଏବଂ ଶିଶୁ ସୁରକ୍ଷା ଅଧିକାରୀ ଆଜି ନାବାଳକ ଦୁଇ ଭାଇ ବାସୁଦେବ ଏବଂ ଜଗନ୍ନାଥଙ୍କୁ ଉଦ୍ଧାର କରି ପରିବର୍ତ୍ତନ ଶିଶୁ ଗୃହରେ ରଖିଥିବାର ସୂଚନା ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ସାର୍, କାଲି ଯେଉଁ ଖବର ପ୍ରସାରଣ ପରେ ସାର୍, ସେ ଯେଉଁ ପିଲାକୁ ସାର୍ ଉଦ୍ଧାର କରିଛନ୍ତି, କେମିତି କ'ଣ ରହିବ ସେ ପିଲା, ସେ ବିଷୟରେ କ'ଣ କହିବେ?
ଆମେ ଖବର ପ୍ରସାରଣ ପରେ ଅବଗତ ହେଲୁ ଏବଂ ସାଙ୍ଗେ ସାଙ୍ଗେ ପିଲାଙ୍କୁ ଚାଇଲ୍ଡ ଲାଇନ୍ ଦ୍ୱାରା ଆମ ପାଖରେ ପ୍ରଡକ୍ସନ୍ କରିଲୁ ଏବଂ କରିକି ବର୍ତ୍ତମାନ ଚାଇଲ୍ଡ ଶିଶୁ ଗୃହରେ ଆମେ ତାକୁ ରଖିଛୁ। ଉଚିତ ତଦନ୍ତ କରି ତା'ର ପଦକ୍ଷେପ ଗ୍ରହଣ କରାହେବ। ପିଲା କେମିତି ପାଠ ପଢ଼ିବ, ତା'ର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଆମେ କମିଟିରେ ଆଲୋଚନା କରି ତା'ର ଅଧିକ ପଦକ୍ଷେପ ଗ୍ରହଣ କରିବୁ।
ସାର୍, ପିଲାଟି କେଉଁ କଣ୍ଡିସନରେ ଥିଲା ଆପଣ ଗଲାବେଳେ ଯାହା ଫିଲ୍ଡରେ?
ନାଇଁ, ପିଲା ଚାଇଲ୍ଡ ଲାଇନ୍ ରେସ୍କ୍ୟୁ କରିକି ଆଣିଲେ। ଆମେ ଆକ୍ଚୁଆଲି ସିଡବ୍ଲ୍ୟୁସିରେ ତାକୁ ପ୍ରଡ୍ୟୁସ୍ କଲୁ। ସାଙ୍ଗେ ସାଙ୍ଗେ ତାଙ୍କ ପ୍ରୋଟେକ୍ସନ୍ ମେଜର୍ ପାଇଁ ତାକୁ ଶିଶୁ ଗୃହକୁ ଛାଡ଼ିଲୁ। ବର୍ତ୍ତମାନ ପରିବର୍ତ୍ତନ ଶିଶୁ ଗୃହରେ ସେମାନେ ରହିବେ। ତଦନ୍ତ ପରେ, ତଦନ୍ତ ପ୍ରକ୍ରିୟା ପରେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ସେଇଟା ଆମେ କମିଟି ନିଷ୍ପତ୍ତି ନେଇ କରିବୁ।
ପ୍ରାଥମିକ ତଦନ୍ତରୁ ଆମେ ଏହା ଜାଣିବାକୁ ପାଇଲୁ ଯେ ପିଲାଟି ବିକ୍ରି ହେଇନି। ତାଙ୍କ ବାପା ମାଆଙ୍କ ଘରୋଇ ଗଣ୍ଡଗୋଳ ଯୋଗୁଁ ସେ ପିଲାଟିକୁ ତାଙ୍କ ଜ୍ୱାଇଁ ଘରେ ରଖିଥିଲେ ଏବଂ ଆମେ ବିଡ଼ିଓଙ୍କ ମାଥିଲି ଙ୍କ ତରଫରୁ ଆଉ ଚାଇଲ୍ଡ ଲାଇନ୍ ତରଫରୁ ପିଲାକୁ ରେସ୍କ୍ୟୁ କରିଛୁ, ଆଣି ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିଛୁ। ସିଡବ୍ଲ୍ୟୁସି ଏହା ନିଷ୍ପତ୍ତି ନେଇଛନ୍ତି ଯେ ପିଲାଟିକୁ ପରିବର୍ତ୍ତନ ଶିଶୁ ଗୃହ, ଯାହାକି ଆମ ଶିଶୁ ଯତ୍ନକାରୀ ଅନୁଷ୍ଠାନରେ ପିଲାଟିକୁ ପ୍ରୋସେସ୍ରେ ଚାଲିଛି। ଆଉ ପିଲାଟିର ସମସ୍ତ ପ୍ରକାର ଯତ୍ନ ଆଉ ସୁରକ୍ଷା ପାଇଁ ଆମେ ପ୍ରତିଶ୍ରୁତି ସରକାରଙ୍କ ତରଫରୁ, ଆମ ପ୍ରଶାସନିକ ତରଫରୁ ରଖିଛୁ।
ଏବଂ ବାସୁଦେବକୁ ବିକ୍ରି କରାଯାଇଛି କି ନାହିଁ ତଦନ୍ତ ପରେ ଜଣାପଡ଼ିବ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।